କବିତା ମୋଟିଭେସନ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ମା ଲକ୍ଷ୍ମୀ ଠାକୁରାଣୀ ପାଖରେ ଏତିକି ପ୍ରାର୍ଥନା କରୁଛି, ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳ ହଉ ଆଉ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରି ମା ଲକ୍ଷ୍ମୀ ଠାକୁରାଣୀ ଯେଉଁଠାରେ ଦୁଃଖର ଅନ୍ଧାରକୁ ଦେଖୁଛନ୍ତି, ସେଠି ଦୁଃଖର ଅନ୍ଧାରକୁ ଦୂର କରି ଆଲୋକମୟରେ ପରିଣତ କରନ୍ତୁ ବୋଲି ମୁଁ ଆଶା କରୁଛି। ମା ଲକ୍ଷ୍ମୀ ଠାକୁରାଣୀ ପାଖରେ ମୁଁ ଏତିକି ଗୁହାରି କରୁଛି, ମା ଲକ୍ଷ୍ମୀ ଠାକୁରାଣୀ ଏ ବର୍ଷ ସମସ୍ତଙ୍କର ଆଶା, ଇଚ୍ଛା, ସ୍ୱପ୍ନକୁ ପୂରଣ କରି ସମସ୍ତଙ୍କୁ ଆରୋଗ୍ୟମୟରେ ରଖନ୍ତୁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆଜିର ଦିନଟି ସମସ୍ତଙ୍କ ପାଇଁ କି ଖୁସିର ଦିନ। ଆଜି ସମସ୍ତେ ଆମେ ଗୋଟିଏ ଦିନ ପାଳନ କରିଥାଉ, ଯାହାକି ଆମେ ସମସ୍ତେ କହିଥାଉ ଆଜିର ଦିନଟି ହେଉଛି ଦୀପାବଳୀ। କିନ୍ତୁ ଏଇ ଦୀପାବଳିରେ ଚାରୋଟି ପୂଜା କରାଯାଇଥାଏ। ପ୍ରଥମେ ପୂଜାଟି ହେଉଛି ମା ଲକ୍ଷ୍ମୀ ଠାକୁରାଣୀକି ପୂଜା କରାଯାଇଥାଏ। ଦ୍ୱିତୀୟଟି ହେଉଛି ମା କାଳୀଙ୍କୁ ପୂଜା କରାଯାଇଥାଏ। ଆଉ ତୃତୀୟଟି ହେଉଛି ଶ୍ରୀ ରାମଚନ୍ଦ୍ରକୁ ଆଜି ଅଯୋଧ୍ୟା ଫେରିଥିବାରୁ ଆମେ ଦୀପ ଲଗେଇ ତାଙ୍କୁ ଖୁସିରେ ସ୍ୱାଗତ କରିଥାଉ। ଆଉ ଚତୁର୍ଥଟି ହେଉଛି ସବୁଠାରୁ ବଡ଼, ଯାହାକି ଆମ ହିନ୍ଦୁ ଧର୍ମରେ ଅଛି ଯେ ଆମ ପିତୃପୁରୁଷକୁ 4 ଦିନ ପୂର୍ବରୁ ଆବାହନ ବରଣୀ କରିକିନି ଆମେ ଘରକୁ ଡାକିଥାଉ ଆଉ ତାଙ୍କୁ ତାଙ୍କ ସସମ୍ମାନରେ ତାଙ୍କ ଇଚ୍ଛାର ସହିତ ଯାହା ଖାଦ୍ୟ ତାଙ୍କୁ ଦେଇକିନି ତାଙ୍କୁ ଆଜିର ଦିନରେ ଆମେ ହସି ଖୁସି ବିଦା କରିଥାଉ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆଜି ହେଉଛି ଦୀପାବଳୀ ଆଉ ଆଜି ଆମେ ହିନ୍ଦୁ ଧର୍ମରେ ସମସ୍ତେ ଆଜିର ରାତିରେ ଆମେ ବଡ଼ ବଡ଼ୁଆ ଡାକିକିନି ଆମେ ଆମ ପିତୃପୁରୁଷକୁ ବିଦା କରିଥାଉ। ଆଉ ସେଇ ସମୟରେ ଆମେ ଏତେ ଆଲୋକମୟ କରିକିନି, ବାଣ ଫୁଟେଇକିନି, ହସି ଖୁସିକି ଆମ ପିତୃପୁରୁଷକୁ ବିଦା କରିଥାଉ, ଯାହାକି ଆମ ପାଇଁକି ବହୁତ ଖୁସିର ଦିନ ହୋଇଥାଏ। ତେଣୁକରି ଆଜିର ଦିନଟି ଆମେ ସତ ଚେଷ୍ଟା କରିବା ଯେପରି କାହାର କିଛି କ୍ଷତି ନ ହଉ। ମୋ ଭାଇ ଭଉଣୀମାନେ, ମୁଁ ଆଜି ଆପଣଙ୍କୁ ଅନୁରୋଧ କରୁଛି, ଆଜି ଆପଣମାନେ ମୋ ସହିତ ମୋ କଥାର ହଁ ମାରିକିରି ମୋତେ ଟିକେ ସାଥ ଦିଅନ୍ତୁ। ଆପଣମାନେ ଯେତେବେଳେ ବାଣ ଫୁଟେଇବେ, ସତ ଚେଷ୍ଟା କରିବେ ଏ ବର୍ଷ କୌଣସି ଭାଇ ଭଉଣୀର କିଛି ବି କ୍ଷତି ନ ହଉ, ଯେପରିକି ହାତ ଗୋଡ଼ କାହାର ନ ପୋଡ଼ୁ। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ଆମେମାନେ ଆଜି ଯେତେବେଳେ ବଡ଼ ବଡ଼ୁଆ ଡାକିବା, ସେତେବେଳେ ଧ୍ୟାନ ରଖିବା ଯେ ବାଣ ଫୁଟେଇଲା ବେଳେ ଆମେ କାଉଁରିଆ କି ଫୁଲଝରି ବ୍ୟବହାର କରିକିନି ବାଣ ଫୁଟେଇବା। ସିଧାସଳଖ ହାତରେ ବାଣ ଲଗେଇବା ନାହିଁ କି ଶବ୍ଦ ଜାତୀୟ ବାଣ ଆଣିବା ନାହିଁ କି ଧୂଆଁ ଜାତୀୟ ବାଣ ଆଣିବା ନାହିଁ। ମୋ ଭାଇ ଭଉଣୀମାନେ, ଆପଣମାନେ ମୋ ଉପରେ ରାଗନ୍ତୁନି, କିନ୍ତୁ ଆଜି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ମିଶିକିନି ମୋ ସହିତ ଗୋଟିଏ ଶପଥ କରନ୍ତୁ ଯେ ଏ ବର୍ଷ ଆମେ ସମସ୍ତେ ମିଶିକିନି ମା ଲକ୍ଷ୍ମୀ ଠାକୁରାଣୀକୁ ଏତେ ଖୁସିର ସହିତ ସତ ଚେଷ୍ଟା କରିବା ଯେ ମା ପ୍ରତ୍ୟେକ ଘରେ ଯେମିତି ବିରାଜମାନ କରନ୍ତୁ। ଜୟ ଜଗନ୍ନାଥ।